ଫିଗରଟା ବାଗେଇ ଦିଏ, ଆସନ୍ତା ବର୍ଷକୁ ଯାତ୍ରା ପାଟରେ ମେନ୍ ଭିଲିଆନ। ମେନ୍ ଭିଲିଆନ ମାନେ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍।
ଏବେ ସାଧାରଣରେ ଚର୍ଚ୍ଚା ହେଉଛି ଆପଣ ସୂର୍ଯ୍ୟ ମହଲ ଉପରକୁ ଯିବେ ବୋଲି ଗୋଟେ।
ନାଇଁ, ସେଇଟା ମୋର ନାଟକର ଡାଇଲଗ ଅଛି, ଉଦଣ୍ଡି ସୀତା। ଆମର ଜବାବ ମାଗୁଛି ଉଦଣ୍ଡି ସୀତା।
କଣ ସେ ଡାଇଲଗ ଆଜ୍ଞା?
ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ଫାର୍ଷ୍ଟ ଡାଇଲଗ ମୋର, ଏ ରାତିରେ 2 ଲିଟର କ୍ଷୀର ପିଉଛି, ପୋଟଳ କୋରମା ଖାଉଛି, ଫିଗରଟା ବାଗେଇ ଦିଏ, ଆସନ୍ତା ବର୍ଷକୁ ଯାତ୍ରା ପାଟରେ ମେନ୍ ଭିଲିଆନ। ମେନ୍ ଭିଲିଆନ ମାନେ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମୋତେ କଣ୍ଟାକ୍ଟ କରିସାରିଛି ଆଉ ନାଟକ ଲେଖା ସରିଛି। ନାଟକ ନାଁ କ'ଣ ଜାଣିଛ? ଦାଉଦ ଆଇଲା ଲୋ, ଘାଣ୍ଟିବ ଘାଣ୍ଟିବ ଦାଉଦ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ଏଇଟା ନାଟକ ଡାଇଲଗ। ନା, ଏଇଟା ଡାଇଲଗ, ନାଟକ ଡାଇଲଗ।
ଯଦି ଏ ଡାଇଲଗଟି ସତ ହୁଏ, ଆପଣଙ୍କୁ ଖୁସି ଲାଗିବ?
ନା, ପିୟୁଷ ପାଠ ମୁଁ କରିପାରିବି? ପିୟୁଷ ଆଉଟ୍ ମୁଁ ଇନ୍, ପିୟୁଷ ପାଠ ମୁଁ କରିପାରିବି?
ପିୟୁଷ ବି ଆଉଟ୍ ହେଇଗଲା ନା, ଆପଣଙ୍କ ଡାଇଲଗ କଥା ତ ସତ ହେଲା ନା?
ନା।
ପିୟୁଷ ତ ଆଉଟ୍ ହେଇଗଲା।
ନା, ତା ମାନେ ପିୟୁଷ ଆଉଟ୍ ହେଲା, ପିୟୁଷ ପାଠ ଇଏ, ମୁଁ ସେ ପାଠ କରିପାରିବିନି, ନାଇଁ।
ଆପଣ ଯଦି ଯୋଉ 2025-26ରେ କୌଣସି ଯାତ୍ରାରେ ଚାନ୍ସ ମିଳିଲାନି, ସିନେମା ଯଦି ଚାନ୍ସ ମିଳେ, କରିବେ କି ସିନେମା?
ମୁଁ ତ ଅରୁନ୍ଧତୀ ଗୋଟେ ଫିଲ୍ମ କରିଛି, ଆଉ ସେ ସୁଯୋଗ ଆଇଲେ ନିଶ୍ଚିତ ଆଗକୁ ଯିବି। ତ କେବେ କରିନେଇ ଯେ ଆଉ ଯଦି ମାତ୍ର ଗୋଟିଏ, ଆମ ଲାଇନ୍ ଅଲଗା, ସେ ଲାଇନ୍ ଅଲଗା। ମୁଁ ଅନୁଭବ କରୁଛି ଜିନିଷ କ'ଣ, ଗୋଟିଏ ଫିଲ୍ମ କରିଛି, ଆଉ ତାପରେ ଆଇଲେ ସୁଯୋଗ ଯାହା ସେମାନଙ୍କ ଦ୍ୱାରା ଯଦି ହାତ କିଛି ବଢ଼େଇବ ମୋ ପାଇଁ, ମୁଁ ଗୋଟେ ବଞ୍ଚିବା ପାଇଁ ଗୋଟେ କଳାକାର, ନିଶ୍ଚିତ ଚେଷ୍ଟା କରିବି ଯିବା ପାଇଁ। ନିଶ୍ଚିତ ଚିନ୍ତାରେ ରହିବିନି, ନିଶ୍ଚିତ ଚିନ୍ତା ରହିବି। ମୋ ପେଟ ପାଟଣା କଥା, ମୋ ପରିବାର କଥା, ଛୁଆ ପିଲା ପାଠ ପଢ଼ୁଛନ୍ତି, ସେମାନେ ମଣିଷ ହେଇନାହାନ୍ତି, ଆଉ ଭାଙ୍ଗି ପଡ଼ିବେନି, ନିଶ୍ଚୟ ଦୁଃଖ ରହିବି। ନିଶ୍ଚିତ ମୋ ପ୍ରତି ତ ବିପଦ ଅଛି, ମୁଁ ତ ମିଡ଼ିଆ ସାମ୍ନାରେ କହିସାରିଛି। ଆଉ ସେ କ'ଣ ଧମକ ମୁଁ ଦେଇଛନ୍ତି, ମୋ ପରିବାର ବି ସେଥିପାଇଁ ସିଏ ବି ଅଛନ୍ତି ବହୁତ ଭୟ ଭିତରେ। ରାତିରେ ମୁଁ ଯାତ୍ରା କରି ଆଇଲା ବେଳେ ଛୁଆ ପିଲା ଭଲ ମନ୍ଦ, ବାପା ଦେଖିକି ଯିବ, ଜଗିକି ଯିବ, ଏମିତି ନା। ମୁଁ ତ ହାତରେ ଜଗନ୍ନାଥଙ୍କୁ ଟେକି ଦେଇଛି, ଜୟ ଜଗନ୍ନାଥ, ସତ୍ୟ ନିହାତି।
52 ବର୍ଷର ଲୋକ, 30 ବର୍ଷରୁ ଉର୍ଦ୍ଧ୍ୱ ଅଭିନୟ, ତା ସହିତ ଆପଣଙ୍କୁ ଏଭଳିଆ ଘଟଣା ଦୁର୍ଘଟଣା ଘଟୁଛି, କଣ କହିବେ?
ଅଭିନୟ। ମୁଁ ତ ସେ ବାରମ୍ବାର ସେ କଥା କହିସାରିଛି, ଆଉ କ'ଣ କହିବି?
ନାଇଁ, ଆଜିର ଯୁବପିଢି ମାନଙ୍କୁ କଣ କହିବେ?
ଆପଣଙ୍କ ଭଳିଆ ସିନିୟର ଆର୍ଟିଷ୍ଟକୁ ଯଦି ଏଇ ଟାଇପର ବ୍ୟବହାର କରାଯାଉଛି, ତା ମଧ୍ୟରେ ତ ପର୍ଦ୍ଦା ପଛରେ ତ ବହୁତ ମାନେ ୟଙ୍ଗ ଆର୍ଟିଷ୍ଟ ମାନଙ୍କୁ ବି ଆହୁରି ଦୁର୍ବ୍ୟବହାର କରାଯାଉଛି।
ବହୁତ ବହୁତ ଲୋକ ମୁହଁ ଖୋଲିଲେଣି ତାଙ୍କ ବିଷୟରେ, କାହାକୁ କେତେ ପ୍ରକାର ମାଡ଼ ହେଇଛି, କାହାକୁ ଆଣ୍ଠାଇ ଦିଆହେଇଛି, ସବୁ ପ୍ରକାର, କାହାର ପଇସା ମିଳି କାହାକୁ ଦିଆହେଇନି। ଆଉ ତ ମୁଁ ଶୁଣୁଛି ମିଡ଼ିଆ ମାଧ୍ୟମରେ, ମୋତେ ତ ବର୍ତ୍ତମାନ ଟାଇମ୍ ନାହିଁ, ମୁଁ କିଛି ଭାରି ଜାଣିପାରୁନାହିଁ। ଆଜି ଶୁଣିଲି, ଆପଣମାନେ ଟିକେ ପୂର୍ବରୁ ପଚାରୁଥିଲେ ଦୟା ବିଷୟରେ ମୋତେ, ଆମ କମେଡ଼ି କ'ଣ ମୁଁ ଜାଣିନି ସେଠି। ଆଜ୍ଞା।
ମାଷ୍ଟର ଆସୋସିଏସନ ନିର୍ଦ୍ଦେଶନା ଦେବେନି କି ନାଟକ ଲେଖିବେନି?
ସାର୍, ମୁଁ ଜାଣି ଶୁଭିଲାନି କ'ଣ?
ମାଷ୍ଟର ଆସୋସିଏସନ ଦୟା ବାବୁ ଯୋଉ ଯାତ୍ରା ପାର୍ଟିରେ ରହିବେ, ସେ ଯାତ୍ରା ପାର୍ଟିରେ ସିଏ ନାଟକ
ସାର୍ ମାନେ ସାର୍ ମାନେ ଲେଖିବେନି ନାଇଁ?
ଲେଖିବେନି କି ନିର୍ଦ୍ଦେଶନା ଦେବେ ନାହିଁ।
କାହିଁ ସାର୍ କହିଲେ?
କଣ ପାଇଁ କି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହାକି କିଛି କଟୁ କଥା କହିଛନ୍ତି।
ଆଚ୍ଛା, ନା, ଏଇଟା ମୁଁ ଦେଖ, ତାଙ୍କୁ କହିବାର ଅଧିକାର ଆମର ନାହିଁ। ସେମାନେ ବାପା ମା, ରାଇଟର ମା ହେଲେ ସିଏ ବାପା। ତାଙ୍କ କଲମ ମନରୁ ଯାହା ଝରିଛି, ଯାହା ଲେଖା ହେଇଛି, ଆମକୁ ଚିହ୍ନେ କିଏ? ଚିହ୍ନେଇଛନ୍ତି ଆମକୁ? ସେମାନେ ଲେଖିଛନ୍ତି, ଡିରେକ୍ସନ ଦେଇଛନ୍ତି। ଆଜି ଯଦି ମୋତେ ପଚାରୁଛନ୍ତି ପାଞ୍ଚ ଜଣ କୋଉଠି ଖେଳ ହଉ, ଶୂନ୍ୟସ୍ଥାନ ପୂରଣ କର ହଉ, ଦୂରଦର୍ଶନ ଭୁବନେଶ୍ୱର ହଉ, ଯେକୌଣସି ବହୁତ ନାଟକ। କିଶୋର ବାବା ମରିଗଲେଣି, ସ୍ୱର୍ଗରେ ଅଛନ୍ତି। ଅନନ୍ତ ବାବା ମରିଗଲେଣି, ସ୍ୱର୍ଗରେ ଅଛନ୍ତି। ମାନେ ଆଉ ସିଏ ଲେଖିନାହାନ୍ତି, ଆଉ ତାଙ୍କ କଲମ ମନରୁ ଯଦି ମୁଁ ଚତୁର୍ଥ ପଞ୍ଚମ ମାନେ ପାଠ ପଢ଼ୁଛି କମ୍, ମୋ ଯୋଗ୍ୟତା କ'ଣ? ମୁଁ ପଇସା ପାଉଛି କାହା ପାଇଁ ପାଉଛି? ସେମାନଙ୍କ ଦାନରୁ। ସେମାନେ ଲେଖିଲେ ଆମେ କରିବୁ। ମୁଁ ଗୋଟେ ଚିଠି, ଆମେ ଗୋଟେ ମୁଁ ଚିଠି ମୁଁ ସାଧାରଣ ପିଲା କହିବି, ମୁଁ ଗୋଟେ ଚିଠି ଲେଖିପାରିବିନି? ସେ 15-17ଟା ଚରିତ୍ରକୁ ନେଇକି କେଉଁଠୁ ଆରମ୍ଭ କରିକି କେଉଁଠି ଶେଷ କରୁଛନ୍ତି, ତା ଭିତରେ ଆମ ଚରିତ୍ର ରହୁଛି। ଆମେ ତାଙ୍କୁ କହିବାଟା ଆମ ପକ୍ଷେ ଠିକ୍ ନୁହେଁ।